କୋଭିଡର ପ୍ରକୋପ ସରିଗଲା ବୋଲି ସମସ୍ତେ ଭାବୁଥିବା ବେଳେ ଏବେ ପୁଣି କାୟା ମେଲାଇଲାଣି ଏହାର ସଂକ୍ରମଣ। ପୁଣି ଫେରିଛି ମହାମାରୀ, ଫେରିଛି କରୋନା, ପୁଣି ଚହଳ ପକାଇଲାଣି କୋଭିଡ-19। ସରକାରୀ ସୂଚନା ଅନୁସାରେ ମେ 19 ସୁଦ୍ଧା ଦେଶରେ 257 ଜଣ କୋଭିଡରେ ସଂକ୍ରମିତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହାରି ଭିତରେ ଓଡ଼ିଶାକୁ ପୁଣି ଫେରିଲା କି କରୋନା? ଯାହା ଖବର ମିଳିଛି କି ରାଜଧାନୀ ଭୁବନେଶ୍ୱରରେ ଜଣେ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରୁ ଫେରିବା ପରେ କୋଭିଡ୍ ଆକ୍ରାନ୍ତ ଜଣକ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। 3 ବର୍ଷ ପରେ ରାଜ୍ୟକୁ କୋଭିଡ୍ ଫେରିଥିବା ଚର୍ଚ୍ଚା ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ସେ ଏକାଧିକ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। କିନ୍ତୁ ଓଡ଼ିଶାରେ କୋଭିଡ୍ ରୋଗୀ ଚିହ୍ନଟ ନେଇ ସରକାରୀ ଭାବେ କୌଣସି ସୂଚନା ଦିଆଯାଇନାହିଁ। କୋଭିଡ-19ର ନୂଆ ଓମିକ୍ରନ୍ ସବଭାରିଏଣ୍ଟ ଏସିଆ ମହାଦେଶର ଅନେକ ରାଜ୍ୟରେ ବ୍ୟାପିବାରେ ଲାଗିଛି। ସିଙ୍ଗାପୁର ଓ ହଂକଂରେ ଏହାକୁ ନେଇ ଏବେ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ କେରଳରେ ସର୍ବାଧିକ 69, ମହାରାଷ୍ଟ୍ରରେ 44, ତାମିଲନାଡୁରେ 34 ଏବଂ କର୍ଣ୍ଣାଟକ, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଓ ସିକିମରେ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇର ଏକ ହସ୍ପିଟାଲରେ 2 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ସଂକ୍ରମଣ ଚିନ୍ତାଜନକ ନୁହେଁ ଓ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଅନ୍ୟପଟେ ସିଙ୍ଗାପୁରରେ କୋଭିଡ ସ୍ଥିତି ସପ୍ତାହେ ମଧ୍ୟରେ 28% ବଢ଼ିଥିବା ବେଳେ ହଂକଂରେ 31 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି। ତେବେ କିଛି ବର୍ଷର ବିରତି ପରେ ପୁଣି ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି ମହାମାରୀ। ଧୀରେ ଧୀରେ ନିଜର କାୟା ବିସ୍ତାର କରିବାରେ ଲାଗିଲାଣି। ଏ କୋଭିଡ ମହାମାରୀକୁ କିଏ ବା ଭୁଲିପାରିବ? 2020ରେ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁର କାରଣ ପାଲଟିଥିଲା ଏହି ମହାମାରୀ, ଯାହା ଏବେ ପୁଣି ଡରାଇଲାଣି। କରୋନା ଭାଇରସର ଲେଉଟାଣି ଖବର ନେଇ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ଏହାରି ଭିତରେ ଏହି କରୋନା ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ତାକୁ ନେଇ ଚିନ୍ତାରେ ରହିଛନ୍ତି ଲୋକେ। ଗୋଟେ ପଟେ କୋଭିଡ ପଜିଟିଭ ଚିହ୍ନଟ ହେଉଥିବା ଖବର, ଅପରପଟେ ଏବେ ସାରା ରାଜ୍ୟରେ ରହିଛି କଟକଣା କୋହଳ, ଯାହା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ସୃଷ୍ଟି କରିଛି। କିନ୍ତୁ ଏଥିପାଇଁ ପ୍ରସ୍ତୁତ ରହିବା ସଙ୍ଗେ ସଙ୍ଗେ ଭୟଭୀତ ନ ହେବାର ଆବଶ୍ୟକତା ରହିଛି। ସତର୍କତା ଅବଲମ୍ବନ କଲେ ନିଶ୍ଚିନ୍ତ ଏ ମହାମାରୀ କବଳରୁ ଆମେ ରକ୍ଷା ପାଇପାରିବା। Bureau report, K News Odisha.